Hello student, welcome to Pattayat Studies channel. ମୁଁ PK Patayat. ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କର କ୍ଲାସ୍ 9ର ହିଷ୍ଟ୍ରି ଚାପ୍ଟର ନମ୍ବର ଆପଣ 3 ରହିବ, ଲେସନ୍ 2 ରହିବ, ଯେଉଁଟାକି ଆପଣଙ୍କ ପାଠ ଦ୍ୱିତୀୟ ରହିବ। ଏଠି ଆମେ ଆଲୋଚନା କରିବା ସ୍ପେଶାଲି ଆପଣଙ୍କ ସାମରିକ ଗୋଷ୍ଠୀ ଗଠନ ଓ ସଶସ୍ତ୍ରୀକରଣ ପାଇଁ ପ୍ରତିଦ୍ୱନ୍ଦ୍ୱିତା। ଏଇଟା ଆପଣ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି, କୌଣସି ଜାଗାରେ ଆପଣ ସ୍କିପ୍ କରିବେନି। ପୁରା କମ୍ପିଟେଟିଭ୍ ବେସିସ୍ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି। ଯଦି ବି ଆପଣ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ବା ଯେମିତି CT, BEd, RRB, SSC, ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ସବଜେକ୍ଟିଭ ପଢ଼ିବା ଦରକାର। ଯେଉଁଟା ଜେନେରାଲ ନଲେଜ ଭିତରେ ଯାଉଛୁ ବା GS ଭିତରେ ଯାଉଛୁ, ତାକୁ ଆପଣ ନିଶ୍ଚିତ ପଢ଼ିବା ଦରକାର। ତ ଏଇଠି ହିଁ ଆପଣଙ୍କ ସବୁକିଛି ଅଛି, ଅର୍ଥାତ୍ ଏଇ ଚ୍ୟାନେଲରେ ଆପଣ ସବୁକିଛି ଓଡ଼ିଆରେ ଏବଂ ସହଜରେ ପାଇବେ। ପ୍ରତି ଚାପ୍ଟର ଆପଣ କଭର କରାହେଉଛି। ଆପଣ କ୍ଲାସ୍ 9ରେ ପାଠ ପଢ଼ୁଥିଲେ ନିଶ୍ଚିତ ଏ ଭିଡ଼ିଓ ମଧ୍ୟ ଦେଖନ୍ତୁ, କୌଣସି ଜାଗାରେ ସ୍କିପ୍ କରିବେନି, ପୁରା ଦେଖିବେ। ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣ ଏ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ତ ଆମ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯେଉଁଟା ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍, ସେଠି ଆପଣ ଜଏନ୍ କରି ଏହାର ମଧ୍ୟ PDF ଆପଣ ପାଇଯିବେ। ନେକ୍ସଟ ଚାପ୍ଟର କଣ୍ଟିନ୍ୟୁ ଅଛି, ତାକୁ ଆପଣ ଦେଖିପାରିବେ। ଭିଡ଼ିଓର ଶେଷରେ ଆପଣ ଆସିବେ ଏଣ୍ଡ ସ୍କ୍ରିନ୍, ସେଠି ଆପଣ କ୍ଲିକ୍ କରି ନେକ୍ସଟ ଚାପ୍ଟର ଦେଖିପାରିବେ। ଦେଖନ୍ତୁ, ଏଠି ଆମେ ଦେଖିବା ସାମରିକ ଗୋଷ୍ଠୀ ଗଠନ, ଯେମିତି ସଶସ୍ତ୍ରୀକରଣ ପାଇଁ ଆପଣଙ୍କ formation of military bloc, race for armaments। ଶୀତଳ ଯୁଦ୍ଧ କଥା ମୁଁ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଶୀତଳ ଯୁଦ୍ଧ କିଭଳି ଆପଣ ତୀବ୍ର ରୂପ ଧାରଣ କଲା ମଧ୍ୟ କହିଥିଲି, କିନ୍ତୁ ଯିଏ ଯାହାକୁ ସାମ୍ନାସାମ୍ନି ଯୁଦ୍ଧ କରିନଥିଲେ। ତ ଏଇ ଯେଉଁ ଶୀତଳ ଯୁଦ୍ଧଟା ଆପଣ ଯୋଗୁଁ ପୁରା ପୃଥିବୀରେ ଏକ ଅଜଣା ଯୁଦ୍ଧର ଆତଙ୍କ ସବୁବେଳେ ଖେଳି ଯାଇଥିଲା। ସମସ୍ତେ ଡରିଯାଇଲେ, ପୁଣି ଆଉ ଥରେ ଥାର୍ଡ଼ ୱାର୍ଲଡ଼ ୱାର୍ ହେଇଯିବ କି, ଏମିତି ସମସ୍ତ ମନ ଭିତରେ ଭାବନା ହେଲା। ତ ଏଠି ଆପଣ ଦୁଇଟା ପାୱାରଫୁଲ୍ ରହିଲା, ଗୋଟେ ହେଲା ରୁଷ। ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ କହିଛି, ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓ ମଧ୍ୟ ଦେଖିଦିଅନ୍ତୁ। ପ୍ଲେ ଲିଷ୍ଟରେ ସବୁ କିଛି ଅଛି ଆଭେଲେବଲ୍, ଆପଣ କୌଣସି ଜାଗାରେ ସ୍କିପ୍ କରାଇନି, ସବୁ ଛଡ଼ାଇନି, ସବୁ କିଛି ଅଛି ଆପଣଙ୍କ ପାଖରେ। ତା ସହିତ ଆଉ ଗୋଟେ ରହିଲା ଆପଣଙ୍କ, ଗୋଟେ ରହିଲା ରୁଷ ଏବଂ ସେକେଣ୍ଡ ରହିଲା ଆମେରିକା। ତ ଏଇ ଦୁଇଟା ବଡ଼ ବଡ଼ ଦେଶ ବର୍ତ୍ତମାନ ଯିଏ ଯାକ ପାୱାର ଆସିଲେ, ଅର୍ଥାତ୍ ଇଏ କହିଲା ମୁଁ ବେଶୀ ପାୱାରଫୁଲ୍, ଆମେରିକା କହିଲା ମୁଁ। ଆକ୍ଚୁଆଲି ଆମେରିକା ହିଁ ବେଶୀ ପାୱାରଫୁଲ୍ ଥିଲା, ଯେହେତୁ ଆମେରିକା ପାଖରେ ଭଲ ଭଲ ଦେଶ ବି ଥିଲେ। ସେখাନେ ପୁଞ୍ଜିବାଦୀ ଆଉ ସାମ୍ୟବାଦୀ ଦୁଇଟା ୱାର୍ଡ଼ ମନେ ରଖନ୍ତୁ। ରୁଷରେ ସେତେବେଳେ ସାମ୍ୟବାଦୀ ଗୋଷ୍ଠୀ ଅର୍ଥାତ୍ କମ୍ୟୁନିଷ୍ଟ ବ୍ଲକ୍ ଥିଲା ଏବଂ ଆମେରିକା ସେତେବେଳେ ପୁଞ୍ଜିବାଦୀ ଗୋଷ୍ଠୀ ଥିଲା, ଅର୍ଥାତ୍ ପଇସା ପତ୍ର ବାଲା ହେଲା ଆମେରିକା। ତେଣୁ ଏଠି ସବୁବେଳେ ସରକାର ଗଠନ କିଏ କରୁଥିଲା ନା ପୁଞ୍ଜିବାଦୀ ମାନେ, ଏବଂ ରୁଷ ଯେ ସାଇଡ଼୍ରେ ରହୁଥିଲା ସେଟା ସାମ୍ୟବାଦୀ। ଅର୍ଥାତ୍ ରୁଷ ସାଇଡ଼୍ରେ କିଛି ଦେଶ ଯେଉଁମାନେ ରହିବେ ସେମାନେ ଗୋଟେ ସାଇଡ଼୍ରେ ଥିଲେ ଏବଂ ଆମେରିକା ସାଇଡ଼୍ରେ କିଛି ଦେଶ ରହିବେ ସେମାନେ ଗୋଟେ। ତ ଏମାନେ ସମସ୍ତେ କିଭଳି ନିଜର ମିଲିଟାରୀ ସଂଘ ବା ସାମରିକ ଗୋଷ୍ଠୀ କିଭଳି ତିଆରି କରିବେ ତାକୁ ଆମେ ଦେଖିବା। ଆମେରିକା କିଭଳି ମାମତିକାର ହେଇକି ବା ନିଜ ହେଡ଼୍ ହେଇକି କିଭଳି ସାମରିକ ଗୋଷ୍ଠୀ ଗଠନ କରିବ ଏବଂ ରୁଷ କିଭଳି ଗଠନ କରିବ, ତାକୁ ଆମେ ଏଇ ବିଷୟରେ ଆଲୋଚନା କରିବା। ପୁରା ଧ୍ୟାନ ସହିତ ଦେଖିବେ, କେଉଁଠି ଜାଗାରେ ସ୍କିପ୍ କରିବେ। ମୁଁ ଏଟାକୁ ଟିକେ ଜୁମ୍ ଇନ୍ କରିଦେବି, ଆପଣଙ୍କୁ ଟିକେ ଦେଖିବା ପାଇଁ ସୁବିଧା ହେବ। ତ ଏଇ ଯେଉଁ ଦୁଇଟା ଗୋଷ୍ଠୀ ବର୍ତ୍ତମାନ ତିଆରି ହେଲା, ଗୋଟେ କମ୍ୟୁନିଷ୍ଟ ବ୍ଲକ୍ ଆଉ ଗୋଟେ ହେଲା କ୍ୟାପିଟାଲିଷ୍ଟ ବ୍ଲକ୍, ଯେଉଁଟା ଇଂଲିଶରେ ଆପଣ କହିଲେ କମ୍ୟୁନିଷ୍ଟ ହେଲା ଆପଣଙ୍କର ସାମ୍ୟବାଦୀ ଏବଂ କ୍ୟାପିଟାଲିଷ୍ଟ ହେଲା ପୁଞ୍ଜିବାଦୀ। ଏଇ ଦୁଇ ଗୋଷ୍ଠୀ ଭିତରେ ବର୍ତ୍ତମାନ ଟାର୍ଗେଟ୍ ହେଲା କ'ଣ? ଯିଏ ଯାହାକୁ ସବୁବେଳେ ଯିଏ ଯାହାକୁ ଡରାଇବା ପାଇଁ ଚେଷ୍ଟା କଲେ, ଅର୍ଥାତ୍ ଅସ୍ତ୍ରଶସ୍ତ୍ର ସବୁବେଳେ ତିଆରି କରିବା ବ୍ୟସ୍ତ ରହିଲେ, ଯିଏ ଯାହାକୁ ସାମରିକ ଶକ୍ତି ସବୁବେଳେ ବୃଦ୍ଧି କରିବା ପାଇଁ ଚେଷ୍ଟା କରିଲେ। ଆହୁରି ଦୁଇ ପକ୍ଷ ମଧ୍ୟରେ ଆଣବିକ ଅସ୍ତ୍ର ପ୍ରସ୍ତୁତି ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା ଲାଗି ରହିଲା। ଏସବୁ କଥା ଦେଖି ବିଶ୍ୱବାସୀ ଯେଉଁମାନେ ଥିଲେ, ସବୁ ଅଲଗା ଲୋକମାନେ, ମାନେ ସାଧାରଣ ଲୋକ ଯିଏ ବି ବୁଦ୍ଧିଜୀବୀ ଥିଲେ, ସେମାନେ ପୁରା ଚକିତ ହେଇଗଲେ। କାରଣ ରୁଷ ବି ତାଙ୍କର ଆଣବିକ ଶକ୍ତି ବା ପରମାଣୁ ବୋମା ତିଆରି କରିବା ବ୍ୟସ୍ତ ରହିଲା, ଆମେରିକା ମଧ୍ୟ ପରମାଣୁ ବୋମା ତିଆରି କରିବା ବ୍ୟସ୍ତ ରହିଲା। ଏ ଜିନିଷଟା ବହୁତ ଡେଞ୍ଜର ଥିଲା। ଆଉ ରୁଷ ଆଉ ଆମେରିକା ସେହି ସମୟରେ ମଧ୍ୟ ଗବେଷଣା ଚାଲିଥିଲା, ମାନେ ଚନ୍ଦ୍ରପୃଷ୍ଠ ଲୋକ ଯାଇକି ଅବତରଣ କଲେନି, ବିଜ୍ଞାନ କ୍ଷେତ୍ରରେ ବହୁତ ଡେଭଲପ୍ ହେଲାନି। ଏସବୁ ଜିନିଷକୁ ନେଇକି ଆପଣଙ୍କର ବଡ଼ ବଡ଼ ଦେଶ ମଧ୍ୟରେ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଗଲା, ତ ସବୁ ପୃଥିବୀବାସୀ ସମସ୍ତେ ଏହାକୁ ଦେଖି ଭୟଭୀତ ହେଲେ, ଭାବିଲେ କି ଆଉ ଗୋଟେ ଯୁଦ୍ଧ ହେଇଯିବ କି, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ରହିଲା। ତେଣୁ ଏହାକୁ କେମିତି କଣ୍ଟ୍ରୋଲ କରାଯିବ ସେଇଟା ହେଲା ବଡ଼ ଚିନ୍ତା ରହିଗଲା। ତା ସହିତ କ'ଣ ହେଲା ନା ଏଇ ଯେଉଁ ଦୁଇଟା ଦେଶ ରହିଲେ ସେମାନେ କ'ଣ କଲେ ଯେ ସାମରିକ ଶକ୍ତି କେମିତି ବୃଦ୍ଧି କରିବେ, ଗୋଟେ ଏକଲା ପାୱାର ରହିଲେ ହେବ କି? ସିଏ କ'ଣ କଲେ, ଭାଇ ଭାଇ ଡାକିଥିଲେ, ଅର୍ଥାତ୍ ତୁମେ ଯେହେତୁ ମୋ ଦେଶ ସପୋର୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ଡାକିଥିଲେ, କହିଲେ ଏ ସମସ୍ତେ ଆମେ ମିଶିଯିବା, ଆମେ ଗୋଟେ ସଂଗଠନ କରିବା ଏବଂ ଆମ ଟାର୍ଗେଟ୍ ଯେ ଆମେ ଯିଏ ଯାହାକୁ ହେଲ୍ପ କରିବା, ଯେକୌଣସି ଅସୁବିଧା ହେଲେ ଆମେ ଯିଏ ଯାହାକୁ ହେଲ୍ପ କରିବା, ସ୍ପେଶାଲି ଆପଣଙ୍କର ସାମରିକ କ୍ଷେତ୍ରରେ ଆମେ ହେଲ୍ପ କରିବା, ସେଇଟା ହେଲା ବଡ଼ ଟାର୍ଗେଟ୍। ଅନ୍ୟାନ୍ୟ ଜିନିଷ ଯାହା ବି ଥାଉ, କିନ୍ତୁ ସାମରିକ କ୍ଷେତ୍ରରେ ଆମେ ହେଲ୍ପ କରିବା, କାରଣ ବର୍ତ୍ତମାନ ସୈନ୍ୟବାହିନୀ ଯାହା ପାୱାର ସେ ହିଁ ବେଶୀ ପାୱାରଫୁଲ୍ ବୋଲି ଭାବିଲେ। ତ ଆମେରିକା କହିଲା ମୁଁ ବର୍ତ୍ତମାନ ପାୱାରଫୁଲ୍ ହେବି, ରୁଷ କହିଲା ମୁଁ ପାୱାରଫୁଲ୍। ଅର୍ଥାତ୍ ଆମେରିକା ବର୍ତ୍ତମାନ ଟାର୍ଗେଟ୍, ପ୍ରଥମ ଟାର୍ଗେଟ୍ ନା ଆମେରିକା ବର୍ତ୍ତମାନ ଯେଉଁ ଗଠନ କରିବ ସାମରିକ ଗଠନ, ସେଗୁଡ଼ା ଆମେ ନା ଜାଣିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ପଡ଼େ ଏଇଥିରୁ କ୍ୱେଶ୍ଚନ୍। ଆପଣ ଗୋଟେ ଯେମିତି ଆପଣଙ୍କର ଅଛି ପ୍ରଥମ ସଂଗଠନ ନାମ, ସେଇଟା ହେଉଛି ଆପଣଙ୍କର ନାଟୋ। ପ୍ରଥମ ସଂଗଠନ ନାମ ହେଉଛି ନାଟୋ। ଆପଣଙ୍କର ଏଇଟା ପରୀକ୍ଷାରେ ବହୁତ ଥର ପଡ଼େ। ନାଟୋ ହେଲା ଫୁଲ୍ ଫର୍ମ ମନେ ରଖିବେ, North Atlantic Treaty Organization, North Atlantic Treaty Organization, ଅର୍ଥାତ୍ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ କୁହାଯାଏ। ଏହି ଚୁକ୍ତିଟା ପ୍ରଥମେ ତିଆରି ହେଇଥିଲା 1949 ଏପ୍ରିଲ 4 ତାରିଖରେ। ଯୁକ୍ତରାଷ୍ଟ୍ର ଆମେରିକା ରହିଲା ମୁଖ୍ୟ, ସିଏ ତାର ଡାକିଲା ସବୁ ତାର ସପୋର୍ଟରମାନଙ୍କୁ ଯେଉଁମାନେ କି ଅଛନ୍ତି, ସେ କହିଲେ ଆମେ ସମସ୍ତେ ମିଶିଯିବା ଏବଂ ଏଇଟା ଗୋଟେ ସଂଗଠନ କରିବା। ଏଇ ସଂଗଠନ ଆମେ ଯିଏ ଯାହାକୁ ସ୍ପେଶାଲି ଆମେ କ'ଣ କରିବା ନା ଯଦି କୌଣସି ଯୁଦ୍ଧ କ୍ଷେତ୍ରରେ କିଛି ବି ଯିଏ ଯାହାକୁ ଆକ୍ରମଣ ହେଉଛି, ତାହେଲେ ଆମେ ଜଣଙ୍କ ଦେଶ ଯଦି ଆକ୍ରମଣ ହେବ, ଆମେ ସମସ୍ତ ଆମ ସମସ୍ତ ଉପରେ ଆକ୍ରମଣ ହେଇଛି। ଅର୍ଥାତ୍ ଯେଉଁମାନେ ଦେଶ ମେମ୍ବର ରହିବେ, ସେ ମେମ୍ବର ଉପରେ ଯଦି କେହି ବି ଜଣେ ଆଟାକ୍ କରୁଛି ଅଲଗା ବାହାରିଆ ଦେଶ, ତାହେଲେ ଆମେ ଭାବିବା ଆମ ସମସ୍ତ ଉପରେ ହେଇଛି, ତେଣୁ ତା ଉପରେ ଆମେ ବିରୋଧରେ ଲାଗି ରହିବା। ତେଣୁ ଏଇଟା କାହା ନେତୃତ୍ୱରେ ଥିଲା? ଆମେରିକାର। ଆମେରିକା ମେନଲି ଟାର୍ଗେଟ୍ କ'ଣ ଥିଲା ଯେ ମୁଁ ସବୁଠୁ ପାୱାରଫୁଲ୍ ହେବି।
ଅର୍ଥାତ୍ ସେ ଚାହୁଁଥିଲା ଯେ ୟୁରୋପ ଯେଉଁ ଦେଶ ଅଛି, ୟୁରୋପ ଯେଉଁ ମହାଦେଶ ଅଛି, ତାପରେ ସେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଏଇ ଭାଇମାନଙ୍କୁ ସବୁ ଡାକିଲା। ସେ ଭାଇମାନେ କେମାନେ ଥିଲେ? ତା ଭାଇମାନେ ଯେମିତି କାନାଡ଼ା ଥିଲା, ବେଲଜିୟମ୍ ଥିଲା, ହଲାଣ୍ଡ ଥିଲା, ଲକ୍ସମବର୍ଗ ଥିଲା, ଡେନମାର୍କ ଥିଲା, ନରୱେ ଥିଲା, ଆଇସଲ୍ୟାଣ୍ଡ ଥିଲା, ବ୍ରିଟେନ ଥିଲା, ଫ୍ରାନ୍ସ ଥିଲା, ପର୍ତ୍ତୁଗାଲ ଥିଲା, ଇଟାଲୀ, ଗ୍ରୀସ୍, ତୁର୍କୀ, ଜର୍ମାନୀ। ଏଗୁଡ଼ା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗ କରିଛନ୍ତି। ଗ୍ରୀସ୍ ଆଉ ତୁର୍କୀ 1952 ବେଳକୁ ଯୋଗ କରିଛି ନାଟୋରେ ଏବଂ ଜର୍ମାନୀ 1955ରେ ଯୋଗ କରିଛି ନାଟୋରେ। ଏ ସମସ୍ତକୁ ନେଇ କହିଲା, କୌଣସି ଦେଶ ଯଦି ଆଟାକ୍ ହେଉଛି, ଅର୍ଥାତ୍ କାନାଡ଼ା ଉପରେ ଯଦି କେହି ଯଦି ଆଟାକ୍ କରୁଛି, ତାହେଲେ ଆମେ ସମସ୍ତେ ଭାଇ ଆମ ଉପରେ ଆଟାକ୍ ହେଇଛି, ବୁଝିପାରିଲେ? ଯିଏ ଯାକୁ ସୁରକ୍ଷା ପ୍ରଦାନ କରିବ, ଅର୍ଥାତ୍ ଯେକୌଣସି ସାମରିକ କ୍ଷେତ୍ରରେ ଡିଷ୍ଟର୍ବାନ୍ସ ହେବ, ଆମେ ଯିଏ ଯାକୁ ହେଲ୍ପ କରିବା। ଏଇ ଯୁକ୍ତରାଷ୍ଟ୍ର ଆମେରିକା ଟାର୍ଗେଟ୍ ଥିଲା। ତେଣୁ ଏତିକ ବଡ଼ ବଡ଼ ଦେଶ ଥିଲା ଗୋଟେ ଜାଗାରେ ମିଶିଗଲେ, ତେଣୁ ଯେଉଁ ଅପୋଜିଟ୍ ସାଇଡ଼୍ରେ ଯେଉଁ ରୁଷ ଥିଲା, ସେ ନିହାତି ଡରିବ ନା ଡରିବନି? ନାଟୋ ବର୍ତ୍ତମାନ ଗଠନ ହେଲା ମାନେ ଆମେରିକା ହେଡ଼୍ ରହିଲା, ଏ ସମସ୍ତକୁ ମିଶିକି ସିଏ ତିଆରି କଲା ନାଟୋ। ତ ନାଟୋ ଗଠନ ସରିଲା ପରେ ପୁଣି ଆଉ ଥରେ ଆମେରିକା କ'ଣ କରିବ ନା ଗୋଟେ ରାଜିନାମା ତିଆରି କରିବ, ଯେଉଁଟାକି ଆଞ୍ଜେସ୍ ପ୍ୟାକ୍ଟ କୁହାବ ବା ଆଞ୍ଜେସ୍, ଯେଉଁଟାକି ରହୁଛି ଆପଣଙ୍କର ଆଞ୍ଜେସ୍ ରାଜିନାମା। ଏଠି ଆମେରିକା ମଧ୍ୟ ସେ ମୁଖ୍ୟ ଜିନିଷ ରହିବ ନା ଆମେରିକା କ'ଣ କରିବ? ଆଞ୍ଜେସ୍ର ଫୁଲ୍ ଫର୍ମ ମନେ ରଖିବେ, ଏ ଆଉ NZ ଆଉ US, ଏ ତିନିଟା ହେଲା ଗୋଟେ ଗୋଟେ ଦେଶ। ଅର୍ଥାତ୍ ଏ ଗୋଟେ ହେଲା ଆପଣଙ୍କର ଅଷ୍ଟ୍ରେଲିଆ, NZ ହେଲା ନ୍ୟୁଜିଲାଣ୍ଡ, US ହେଲା ୟୁନାଇଟେଡ୍ ଷ୍ଟେଟ୍। ଅର୍ଥାତ୍ ଏଇ ତିନି ଜଣ ଦେଶ ମିଶି ଯାଇକି ଗୋଟେ ଚୁକ୍ତି କରିବେ, ସେଟା ରାଜିନାମା କରିବେ, ସେଟାକୁ ହେଉଛି ଆଞ୍ଜେସ୍ ପ୍ୟାକ୍ଟ ବୋଲି କୁହାବ। ଏଠି ମଧ୍ୟ ସେ ସାମରିକ ସୁରକ୍ଷା ଦେବେ ଯିଏ ଯାକୁ। ଅର୍ଥାତ୍ କ'ଣ ନା ଆପଣଙ୍କର ପ୍ରଶାନ୍ତ ମହାସାଗର ଅଞ୍ଚଳ ଯେତିକି ରହିବ, ସେ ସାଗରରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ଏବଂ ମିଳିତ ପ୍ରତିରକ୍ଷା ଯିଏ ଯାକୁ ରଖିବା, ଆମେ ଯିଏ ଯାକୁ କେହି କାରି ଯେମିତି ସୁରକ୍ଷା ଦେବା, ସେଇଟା ଆମ ଟାର୍ଗେଟ୍। କେଉଁଠି ନା ପ୍ରଶାନ୍ତ, ସେଇଟା ହେଲା ଆଟଲାଣ୍ଟିକ୍ ମହାସାଗର କଥା କହିଲି, ନାଟୋଟା ଆଟଲାଣ୍ଟିକ୍ ସାଇଡ଼୍ରେ, କିନ୍ତୁ ଏଟା ପ୍ରଶାନ୍ତ ମହାସାଗର କେମିତି ସୁରକ୍ଷା ହେବ, ସେଠି ମଧ୍ୟ ସେ ଆମେରିକା କହିଲା ମୁଁ ଏଠି ଗୋଟେ ସଂଗଠନ କରିବି, ଯେଉଁଟାକି ଅଷ୍ଟ୍ରେଲିଆକୁ ନେଇଯିବି, ନ୍ୟୁଜିଲାଣ୍ଡକୁ ନେଇଯିବି ଏବଂ ମୁଁ ରହିଯିବି। 1951 ସେଟା ତିଆରି କରିବ। କେତେ ନା 1951 ଗଠନ କରିବ ଆମେରିକା ହେଡ଼୍ ରହିକି, ବୁଝିପାରିଲେ? ଆଞ୍ଜେସ୍ ପ୍ୟାକ୍ଟ ମଧ୍ୟ ଆମେରିକା ଏଠି କହିବ। ସ୍ପେଶାଲି ଏ ଯେଉଁ ୟୁରୋପ ଦେଶର ତାର ବେଶୀ ପାୱାର ରଖିବା ପାଇଁ ଚେଷ୍ଟା କରୁଥିବ, ରୁଷକୁ କେମିତି ଡାଉନ୍ କରିବ। ତାପରେ ପରେ ଆପଣଙ୍କର ପ୍ୟାରିସ୍ ଠାରେ ଗୋଟେ ପ୍ରକାର ସମସ୍ତେ ମିଳିତ ହେବେ, ଯେଉଁମାନେ କି 1952 ମସିହା ମେ 27 ତାରିଖ ବେଳକୁ, 1952 ମେ 27 ବେଳକୁ ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟି ବୋଲି ଗୋଟେ ସଂଗଠନ ତିଆରି ହେବ। ତାଙ୍କ ଟାର୍ଗେଟ୍ କ'ଣ ହେବ? ସାଧାରଣତନ୍ତ୍ର ରାଜନୀତି ଅନୁଷ୍ଠାନ ଏବଂ ସଶସ୍ତ୍ର ବାହିନୀ ବା ବଜେଟ୍, ଅସ୍ତ୍ର ଆଦି ନିର୍ମାଣକୁ ନିୟନ୍ତ୍ରଣ କରିବା। ଏଇଟା ହେଲା ମୁଖ୍ୟ ଟାର୍ଗେଟ୍। କେଟା ନା ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟି ତିଆରି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦେଶ, ୟୁରୋପୀୟ ଦେଶରୁ କିଛି ବା ୟୁରୋପ ଯେଉଁ ବଡ଼ ବଡ଼ ଦେଶ, ସେମାନେ ମିଳିତ ହେବେ। ସେଟା କେଉଁଠି ନା ପ୍ୟାରିସରେ ମିଳିତ ହେବେ। ସେମାନେ ମେନଲି ନେଦରଲ୍ୟାଣ୍ଡ, ପଶ୍ଚିମ ଜର୍ମାନୀ, ଏମାନେ ସବୁ ମୁଖ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିବେ। ସେମାନେ ପ୍ୟାରିସରେ ମିଳିତ ହେଇ ସେ କ'ଣ କରିବେ ନା ଗୋଟେ ୟୁରୋପିଆନ୍ ଡିଫେନ୍ସ କମିଟି ଗଠନ କରିବେ ଏବଂ ତାଙ୍କ ଟାର୍ଗେଟ୍ ନା ଅସ୍ତ୍ରଶସ୍ତ୍ର ବାହିନୀ ଯେଉଁଗୁଡ଼ା ସବୁ ବେଶୀ ତିଆରି ହେଉଛି, ତାକୁ କଣ୍ଟ୍ରୋଲ କରିବା, ନିର୍ମାଣ କରିବା ପାଇଁ କେମିତି ତିଆରି ହେବ, ବଜେଟ୍ ପ୍ରସ୍ତୁତ କରିବା, ଏସବୁ ଜିନିଷ ଟାର୍ଗେଟ୍ ରହିବ। କାହାର? ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟି ତିଆରି ହେଇଥିଲା 1952 ମେ 27 ତାରିଖ। ମନେ ରଖିବେ, ତିଆରି କେବେ ଆଉ ଟାର୍ଗେଟ୍ କ'ଣ ରହିବ, ଏଇଟା ସ୍ପେଶାଲି ଆପଣ ଇମ୍ପୋର୍ଟାଣ୍ଟ। ତା ସହିତ କେଉଁ କେଉଁ ଦେଶ ଏଇନେ ଭୂମିକା ଗ୍ରହଣ କରିଥିଲେ। ତାପରେ ଆପଣଙ୍କର ଆସିବ ଯେ ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ୍ ଗୋଟେ ଗଠନ ହେବ। ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ୍ ଅର୍ଥାତ୍ ୟୁରୋପୀୟ ସଂଘ ଗୋଟେ ଗଠନ ହେବ, ପଶ୍ଚିମ ୟୁରୋପୀୟ ସଂଘ। ଏଠି ସ୍ପେଶାଲି କ'ଣ ହେଇଥିଲା ନା ପଶ୍ଚିମ ୟୁରୋପୀୟ ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ ବା ଆପଣଙ୍କର ଚୁକ୍ତି ଗୋଟେ ହେଇଥିଲା, ବ୍ରସେଲ୍ସ ଚୁକ୍ତି। ସେଇ ଚୁକ୍ତି ଅନୁଯାୟୀ 1954 ମସିହା ସେପ୍ଟେମ୍ବର 28ରେ ଗୋଟେ ଚୁକ୍ତି କରାଯିବ, ଯେଉଁଟାକି ଆପଣଙ୍କର ସ୍ପେଶାଲି ଲଣ୍ଡନ ସହରରେ ହେଇଥିବ। ସେଇଠାରେ ହିଁ ଏ ଚୁକ୍ତି ହେବ, ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ୍। ଏଠି ମଧ୍ୟ ଟାର୍ଗେଟ୍ କ'ଣ? ଯିଏ ଯାକୁ ସୁରକ୍ଷା ଦେବେ। ଏଇଟା ଏଇ ସଂଘର ଟାର୍ଗେଟ୍ ଥିଲା, ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ୍। ତାପରେ ନାଟୋ ଭଳିଆ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଂଗଠନ ତିଆରି ହେଇଥିବ, ସେଟା ସ୍ୟାଟୋ କୁହାବ। ଏହାର ଫୁଲ୍ ଫର୍ମ ମନେ ରଖିବେ, South East Asia Treaty Organization। South East Asia Treaty Organization ଅର୍ଥାତ୍ ଆପଣଙ୍କର ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ। ଯେଉଁ ଚୁକ୍ତିଟି ସ୍ପେଶାଲି ଆପଣ ତିଆରି ହେଇଥିଲା 1954 ମସିହା ସେପ୍ଟେମ୍ବର 8 ତାରିଖରେ ତିଆରି ହେଇଥିଲା। ଏଠି ମଧ୍ୟ ଆପଣଙ୍କର ଆମେରିକା ମୁଖ୍ୟ ରହିବ। ସ୍ପେଶାଲି କାହାର ନା ଚୀନ ଆଉ ରୁଷର ଯେଉଁ ସାମ୍ୟବାଦ ଚିନ୍ତାଧାରା ମାନେ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ବା ତାକୁ ହ୍ରାସ କରିବା ପାଇଁ ସ୍ୟାଟୋ ତିଆରି ହେବ। ଆମେରିକା ସବୁବେଳେ ଟାର୍ଗେଟ୍ ରଖିବ କେଉଁ ଜାଗାରେ କେମିତି କରିବ, ଯେମିତି ତାକୁ ଡାଉନ୍ କରିବ। ଅର୍ଥାତ୍ ଯେମିତି ନାଟୋ ତିଆରି କଲା, ଅର୍ଥାତ୍ ସେଇ ଏରିଆରେ କିଛି ମାମତିକାର କରିବ। ସ୍ୟାଟୋ ତିଆରି କରିବ, ଅର୍ଥାତ୍ ସ୍ୟାଟୋ ହେଲା ଆପଣ ଚୀନ ଏରିଆ ଅଞ୍ଚଳ, ସାଉଥ ଅଞ୍ଚଳ। ତେଣୁ ସାଉଥ ଅଞ୍ଚଳ କିଭଳି ଆପଣ ସାମ୍ୟବାଦୀକୁ ଡାଉନ୍ କରିବ, ସେ ତିଆରି କଲା ସ୍ୟାଟୋ। ଆଉ ଯେଉଁ ଆଞ୍ଜସ୍ ତିଆରି କାହିଁକି କରିଥିଲା ନା ନ୍ୟୁଜିଲାଣ୍ଡ ଅଞ୍ଚଳ କେମିତି ତାର ମାମତିକାର କରିବ, ସେ ଚେଷ୍ଟା କରୁଥିଲା। ଅର୍ଥାତ୍ ଆମେରିକା କିଛି ଟାର୍ଗେଟ୍ ରଖୁଛି ଯେ କିଛି ଲାଭ ପାଇଁ ସେ ତାର କାମ କରୁଛି, ତା ବ୍ୟକ୍ତିଗତ ଲାଭ ସହିତ କିଛି ପ୍ରଭାବ କରିବ, ସେଇଟା ହେଲା ତାର ମୁଖ୍ୟ ଟାର୍ଗେଟ୍। ରୁଷ ତେଣୁ କମ୍ପ୍ଲେନ୍ ଯେଉଁ କରିଥିଲେ, ସେଇଟା ବି ଭଲ କଥା, ଯିଏ କହିଥିଲା ସାମ୍ରାଜ୍ୟବାଦୀ ଗଠନ ପାଇଁ ସେ ଚେଷ୍ଟା କରୁଛୁ। କିନ୍ତୁ ଏବେ ସିଏ କ'ଣ କରୁଛି ନା ସଂଘ ତିଆରି କରୁଛି ଯେ ଯାହାଫଳରେ କି କୌଣସି ଅସୁବିଧା ହେଲେ ଏ ସଂଘର ଏ ଇଏ ସବୁଥିରେ ଆମେରିକା ମେମ୍ବର ରହୁଛୁ।
ବର୍ତ୍ତମାନ ରୁଷରେ କିଛି ନାହିଁ, ରୁଷର ଗୋଟେ ଦୁଇଟା ସଂଗଠନ କରିଛି, ଯେଉଁଟାକି ପରବର୍ତ୍ତୀ ମଧ୍ୟରେ ଡାଉନ୍ ହେଇଯିବ। ତେଣୁ ଏଇ ସେଟର ମୁଖ୍ୟ ଟାର୍ଗେଟ୍ କ'ଣ ହେଲା ନା ରୁଷ ଆଉ ଚୀନରେ ଯେଉଁ ସାମ୍ୟବାଦ ଅଛି ତାକୁ କେମିତି ହ୍ରାସ କରାହେବ, ସେଥିପାଇଁ ସେଟୋ ତିଆରି କରିବ, South East Asia Treaty Organisation। ଏଠି ରହିବ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ରହିବ, ଫ୍ରାନ୍ସ ରହିବ, ଅଷ୍ଟ୍ରେଲିଆ ରହିବ, ନ୍ୟୁଜିଲାଣ୍ଡ ରହିବ, ଥାଇଲାଣ୍ଡ ରହିବ, ପାକିସ୍ତାନ ରହିବ, ଫିଲିପାଇନ୍ସ ରହିବ। ଦେଖନ୍ତୁ, ପାକିସ୍ତାନ ଏଠି ଅଛି। ବର୍ତ୍ତମାନ ଇଣ୍ଡିଆ କୌଣସି ଜାଗାରେ ମେମ୍ବର ଆସିନି, ସବୁଆଡ଼େ ପାକିସ୍ତାନ ଦେଖନ୍ତୁ ଅଛି, ଫିଲିପାଇନ୍ସ ବି ରହିବ। ଏସବୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ବି ଏଠି ବି ଅଛନ୍ତି, ଆଞ୍ଜସରେ ବି ଅଛନ୍ତି, ଏଠି ବି ଅଛନ୍ତି, ମନେ ରଖିବେ। ସେଟୋରେ ରହିଲା South East Asian Treaty Organisation। ଏଇ ଯେଉଁ ସେଟୋ ଗଠନ ହେଲା, ଆମେରିକା ତ ହେଡ୍ ରହିଲା, ତ ଟାର୍ଗେଟ୍ କ'ଣ? ସାଉଥ ଅଞ୍ଚଳ ଅଧିକା ମାନେ ଯିଏ ଯାକୁ ସୁରକ୍ଷା ଦେବ। ଏଇ ଯୁଦ୍ଧର ଗୋଟେ ଏକ୍ଜାମ୍ପଲ୍ ଅଛି ଯେ ଭିଏତନାମର ଗୋଟେ ଯୁଦ୍ଧ ହେଇଥିଲା। ଏଇ ଯୁଦ୍ଧ ସମୟ ଏ ଯିଏ ଯାକୁ ଦେଶକୁ ହେଲ୍ପ କରିଥିଲା। ତ ଭିଏତନାମ ଯୁଦ୍ଧରେ ଏହି ସେଟୋ ବା ଏଇ ଚୁକ୍ତିଟା ବହୁତ କାର୍ଯ୍ୟକାରୀ ହେଇଥିଲା। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ମେମ୍ବର ଥିଲେ ବି ଏଠି ମୁଖ୍ୟ ରହୁଥିଲା କିଏ? ସବୁବେଳେ ଆମେରିକା ରହୁଥିଲା। ଯୁଦ୍ଧର ମୁଖ୍ୟ ରହିବ, ସାମରିକ ଆର୍ଥିକ ଦାୟିତ୍ୱ କାହାର ରହିଥିଲା? ସବୁବେଳେ ଆମେରିକା ଯାହା କହିବେ ସେଇଟା ଠିକ୍, ଆମେରିକା ଉପରେ ସବୁ ଡିପେଣ୍ଡ କରୁଥିଲା। ଯେଉଁ ସେଟୋ ବର୍ତ୍ତମାନ ତିଆରି ହେଇଛି, ଭିଏତନାମ ଯୁଦ୍ଧରେ କେମିତି ମାନେ କାର୍ଯ୍ୟକାରୀ ହେଇଥିଲା ଚୁକ୍ତିରେ, ଦେଖନ୍ତୁ ଗୋଟେ କଥା ଏଠି ମନେ ରଖିବେ, ଭଲ କଥାଟେ। ଯେମିତି ଆପଣ ଭିଏତନାମ ଯୁଦ୍ଧ ହେଲା, ସେ ଯୁଦ୍ଧରେ ଦୁଇଟା ପାର୍ଟ ହେଇଥିଲା, ଗୋଟେ ହେଲା ଉତ୍ତର ଭିଏତନାମ ଆଉ ଗୋଟେ ଦକ୍ଷିଣ ଭିଏତନାମ। ମନେ ରଖିବେ, ଗୋଟେ ଉତ୍ତର ଭିଏତନାମ ଆଉ ଗୋଟେ ଦକ୍ଷିଣ ଭିଏତନାମ। ଏ ଉତ୍ତର ଭିଏତନାମ ଆଉ ଦକ୍ଷିଣ ଭିଏତନାମ ଭିତରେ ଯୁଦ୍ଧ ଯେଉଁ ହେଉଥିଲା, ଗୋଟେ ସାଇଡ଼କୁ ଆପଣଙ୍କର ଆମେରିକା ସାଇଡ଼କୁ ସପୋର୍ଟ କରୁଥିଲା, ଆଉ ଗୋଟେ ହେଲା ଆପଣଙ୍କ ରୁଷ ସପୋର୍ଟ କରୁଥିଲା। ଅର୍ଥାତ୍ ଆପଣଙ୍କ ଉତ୍ତର ସାଇଡ଼କୁ ରୁଷ ସପୋର୍ଟ କରୁଥିଲା। ଉତ୍ତର ସାଇଡ଼କୁ କିଏ ସପୋର୍ଟ କରୁଥିଲା ନା ରୁଷ ସପୋର୍ଟ କରୁଥିଲା, ଦକ୍ଷିଣ ସାଇଡ଼କୁ ଆମେରିକା ସପୋର୍ଟ କରୁଥିଲା। ଏ ରୁଷ ଏତେ ସପୋର୍ଟ କରିବ ଯାହାଫଳରେ କି ଏ ଉତ୍ତର ଭିଏତନାମ ଦକ୍ଷିଣ ଭିଏତନାମ ଠାରୁ ଜିତିଯିବ, ଆମେରିକାଟି ହାରିଯିବ। ଯେହେତୁ ଆମେରିକାଟି ହାରିଯିବ, ତେଣୁ ଆମେରିକା ଭଳି ବଡ଼ ଦେଶ ହାରିଗଲା ପରେ ସେଟୋର କିଛି କାମ ରହିବ କି? ସେଟୋ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ପରିସମାପ୍ତି ହେଲା। ତ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ଯେଉଁ ଥିଲା ସେଟା ପରିସମାପ୍ତି ଘଟିଲା। ମନେ ରଖିବେ ଏଇଟା କେମିତି ଆପଣ ଏଇ ଚୁକ୍ତି, ଏଇ ସେଟୋଟା ଡାଉନ୍ ହେଲା। ସେ ଡାଉନ୍ ହେବାର କାରଣ ହେଲା କ'ଣ ନା ଏ ସାଇଡ଼ଟା ଆମେରିକା ସପୋର୍ଟ କରିକି ମଧ୍ୟ ଏ ଦକ୍ଷିଣ ଭିଏତନାମ ହାରିଯାଇଥିଲା, ରୁଷ ଏପଟରେ ୟାକୁ ଜିତି ନେଇଥିଲା, ଉତ୍ତର ଭିଏତନାମକୁ ଜିତି ନେଇଥିଲା। କେତେ ମସିହା ସେଟା? ଆପଣଙ୍କର 1975 ମସିହାରେ ୟାକୁ ଜିତିଥିଲା। ତାପରେ ଆଉ ଗୋଟେ ପ୍ୟାକ୍ଟ ଆସିବ, ଯେଉଁଟା ବାଗଦାଦ ପ୍ୟାକ୍ଟ କୁହାବ, ଯେଉଁଟା ବାଗଦାଦ ହେଉଛି ଇରାକର ରାଜଧାନୀ। ସେଠି ଆପଣ ଗୋଟେ ପ୍ୟାକ୍ଟ ବା ଗୋଟେ ଚୁକ୍ତି ତିଆରି ହେବ, ରାଜିନାମା ହେବ। ସେଇ ଚୁକ୍ତିଟା ପରବର୍ତ୍ତୀ ମୁହୂର୍ତ୍ତରେ ସେଣ୍ଟୋ ନିଆହେବ ବା ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ୍ ନାମ ଦିଆହେବ, କାରଣ ସେଠି ବାଗଦାଦ ବାଦ ହେଇଯିବ, ବାଗଦାଦ ଓହରିଯିବ ସେ ଚୁକ୍ତିରେ, ସେତେବେଳେ ତା ନାମଟା ଚେଞ୍ଜ ହେଇଯିବ ସେଣ୍ଟୋ। କିନ୍ତୁ ଏଇ ବାଗଦାଦ ଚୁକ୍ତି ଆପଣଙ୍କର କେଉଁଠି ହେଇଥିଲା ନା 1955ରେ ହେଇଥିଲା, ଯେଉଁଟାକି ଆପଣଙ୍କ ମୁଖ୍ୟ ରହିଥିଲା ଆପଣଙ୍କର ବ୍ରିଟେନ, ତୁର୍କୀ, ଇରାକ, ଇରାନ, ତା ସହିତ ଆପଣଙ୍କର ପାକିସ୍ତାନ। ଏମାନେ ସମସ୍ତେ ସାମରିକ ଚୁକ୍ତି ବୋଲି ମାନେ ଗଠନ କଲେ ଯେ ଆମେ ଯିଏ ସାମରିକ କ୍ଷେତ୍ରରେ ସାହାଯ୍ୟ କରିବା ଏବଂ ବାଗଦାଦ ଠାରେ ଯେହେତୁ ଏକତ୍ରିତ ହେଇଥିଲା, ଏହାକୁ ବାଗଦାଦ ପ୍ୟାକ୍ଟ ମଧ୍ୟ କୁହାହେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ନାମ ହେଉଛି ସେଣ୍ଟୋ। ମନେ ରଖିବେ, ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ୍, ଯେଉଁଟା ବାଗଦାଦ ଚୁକ୍ତି, ସେଇଟା 1958 ବେଳକୁ ଏହା ନାମ ଚେଞ୍ଜ ହେଇଯିବ ସେଣ୍ଟୋ, ଯେଉଁଥିରେ କି ଇରାକ ବାଦ ହେଇଯିବ। ଇରାକ ତା ସେ ଚୁକ୍ତିରୁ ଓହରିଯିବ, ଯାହାଫଳରେ କି ଆପଣଙ୍କର ସେଟାକୁ ସେଣ୍ଟୋ କୁହାହେବ, କେନ୍ଦ୍ରୀୟ ଚୁକ୍ତି ସଂଗଠନ। ତେଣୁ ଏଠି ଆପଣଙ୍କର ଆମେରିକା ଯୋଗ ହେଇଯିବ। ଯେତେବେଳେ ଏଇ ଇରାକ ବାହାର ହେଇଯିବ, ଇରାକ ଯେତେବେଳେ ପଳେଇବ ଏଇ ସେଣ୍ଟୋରୁ ବା ଏଇ ବାଗଦାଦ ପ୍ୟାକ୍ଟରୁ, ସେଠି ଆପଣଙ୍କ ଆମେରିକା ଏଣ୍ଟ୍ରି ହେଇଯିବ। ଅର୍ଥାତ୍ ବ୍ରିଟେନ, ତୁର୍କୀ, ଇରାକ, ଇରାନ, ପାକିସ୍ତାନ ସହିତ ଆମେରିକା ମଧ୍ୟ ଏଠି ଯୋଗ କରିଛି ବାଗଦାଦ। ଆମେରିକା ସବୁଆଡ଼େ ରହୁଛି। ବର୍ତ୍ତମାନ ରୁଷ ତ ଆସିନାହିଁ ନା, ରୁଷର ଗୋଟେ ହିଁ ଆସିବ। ଆମେରିକା ଯେତେ ଏତେ ଜିନିଷ ବଢ଼ି ବଢ଼ି ଚାଲିଛି, ତାର ମେଣ୍ଟ ସବୁ ଗଠନ କରିଚାଲିଛି, ତ ଏଠି ରୁଷ ବସିନାହିଁ। ରୁଷ ମଧ୍ୟ ତାର ଗୋଟେ ମେଣ୍ଟ ଗଠନ କରିବ, ଯେଉଁଟାକି ଆପଣଙ୍କର ୱାରସ ଚୁକ୍ତି କୁହାବ। ନାମ କ'ଣ ନା ୱାରସ ପ୍ୟାକ୍ଟ। ସେ ୱାରସ ପ୍ୟାକ୍ଟ କାହିଁକି ନା ଏଇଟା ପୋଲାଣ୍ଡର ରାଜଧାନୀ ହେଉଛି ୱାରସ, ସେଠାରେ ଯେହେତୁ ଏଇ ଚୁକ୍ତିଟା ହେଇଥିଲା, ତେଣୁ ୱାରସ ପ୍ୟାକ୍ଟ କୁହାବ। ରୁଷ ଏଠି ନଥିବ, ଗୋଟେ ଚୁକ୍ତି କରିବ କାହା ବିରୁଦ୍ଧରେ ନା ଯେଉଁ ଆମେରିକା ଯେଉଁ ସଂଗଠନ ଗୁଡ଼ା ତିଆରି କରିଛି ବା ମେଣ୍ଟ ଯେଉଁ ତିଆରି କରିଛି, ତାଙ୍କ ବିରୁଦ୍ଧ ପାଇଁ ୱାର୍ସ ପ୍ୟାକ୍ଟ ତିଆରି କରିବେ। ସେଠି ଆପଣଙ୍କ ସିଏ କାହାର କାହାର ସାହାଯ୍ୟ ନେଇଥିବ ବା କିଏ ତାକୁ ସପୋର୍ଟ କରିଥିବ? ପୋଲାଣ୍ଡ, ରୁଷ, ହଙ୍ଗେରୀ, ରୋମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ, ଜର୍ମାନୀର ପୂର୍ବ ଅଞ୍ଚଳ, ଏଇସବୁ ଜାଗା ସବୁ, ଏଇସବୁ ଦେଶ ସବୁ ରୁଷର ନେତୃତ୍ୱରେ ୱାରସ ପ୍ୟାକ୍ଟ ଗଠନ କରିବେ। 1955 ମସିହା ମେ 1 ତାରିଖରେ ଏହି ଚୁକ୍ତି ସ୍ୱାକ୍ଷରିତ ହେବ। ଏଠି ଚିନ୍ତାଧାରା କ'ଣ ରହିବ? ଯେହେତୁ ରୁଷ ଆପଣଙ୍କ ସାମ୍ୟବାଦ ଚିନ୍ତାଧାରା, ତେଣୁ ଏଠି ସାମ୍ୟବାଦ ଚିନ୍ତାଧାରା ସମସ୍ତ ସବୁ ରାଷ୍ଟ୍ର ରହିବ। ଏମାନେ ସବୁ ଏକତ୍ରିତ ହେଇକି ଟାର୍ଗେଟ କାହାକୁ ନା ଆମେରିକା ଯେଉଁ ଚୁକ୍ତି ଗଠନ କରିଛି ବା ଯେଉଁ ମେଣ୍ଟ କରିଛି, ତାକୁ ବିରୋଧ କରିବା ପାଇଁ ଏଇ ୱାରସ ପ୍ୟାକ୍ଟ ଗଠନ ହେବ। ମେନଲି ୟାଙ୍କ ଟାର୍ଗେଟ ରହିବ ଆହୁରି କ'ଣ ନା ପୁଞ୍ଜିବାଦୀ ରାଷ୍ଟ୍ର ଯଦି କିଛି ଆକ୍ରମଣ କରୁଛୁ, ତାକୁ କେବଳ ବିରୋଧ କରିବା, ପ୍ରତିରୋଧ କରିବା ତାଙ୍କର ମୁଖ୍ୟ ଟାର୍ଗେଟ ରହିବ। ଏସବୁ ଭିତରେ ବର୍ତ୍ତମାନ ଦେନ୍ତା ଗୋଟେ ଆସିବ, ଯେଉଁଟାକି ଆପଣଙ୍କର ଏଇ ଶୀତଳ ଯୁଦ୍ଧର ଟିକେ ଡାଉନ୍ ହେବ, ଅର୍ଥାତ୍ ଗୋଟେ ପ୍ରକାର ଶୀତଳ ଯୁଦ୍ଧର ଅନ୍ୟ ଏକ ରୂପ। ଅର୍ଥାତ୍ ଯେଉଁ ଅସ୍ତ୍ରଶସ୍ତ୍ର ଯେଉଁ ତିଆରି କରିବା ବ୍ୟସ୍ତ ରହିଲେ, ମେନଲି ଆଣବିକ ଅସ୍ତ୍ରଶସ୍ତ୍ର ଯେଉଁ ତିଆରି ହେଲା, ଅର୍ଥାତ୍ ଯିଏ ଯାକୁ ପରମାଣୁ ବୋମା ସବୁ ସୃଷ୍ଟି କଲେ ବା ତିଆରି କରି ଚାଲିଲା ଆହୁରି, ତ ଏଇ ଜିନିଷଟା ବହୁତ ଡେଞ୍ଜର ଥିଲା। ତେଣୁ ସମସ୍ତେ ଭାବିଲେ ପୃଥିବୀ ବର୍ତ୍ତମାନ ଧ୍ୱଂସ ହେଇଯିବ। ଅର୍ଥାତ୍ ଯଦି ଗୋଟେ ପରମାଣୁ ବୋମା କେଉଁ ଦେଶ ପଡ଼ିଯିବ, ସିଏ ଛାଡ଼ିବ କି? ସିଏ ପୁଣି ଆଉ ଗୋଟେ ଦେଶରେ ପକାଇବ।
ଏବଂ ପୃଥିବୀ ପୁରା ଧ୍ୱଂସ ହେବାକୁ ଯାଉଛି। ଏ କଥା ସମସ୍ତେ ଭାବିଲା ପରେ ସମସ୍ତେ ଗୋଟେ ପ୍ରକାର ମନ ଭିତରେ ଚିନ୍ତାଧାରା ଆସିଲା ଯେ ଏ ଜିନିଷକୁ କେମିତି ବନ୍ଦ କରିବାର ଅଛି। ଅର୍ଥାତ୍ ନିଜ ଭିତରେ ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ ମନ ଭିତରେ ଆସିଲା। ଯେଉଁ ହେଡ଼୍ ଥିଲେ, ଯେଉଁମାନେ ମୁଖ୍ୟ ଥିଲେ ପ୍ରତ୍ୟେକ ଦେଶର, ସେମାନେ ସବୁ ଚାହିଁଲେ ଯେ ଦେଶ ଦେଶ ଭିତରେ କେମିତି ଶାନ୍ତି ରହିବ। ତେଣୁ ଉତ୍ତେଜନାକୁ ହ୍ରାସ କରିବା ପାଇଁ ସେ ଚେଷ୍ଟା କଲେ ଏବଂ ଏହାକୁ ନାମ ଦିଆଲା ଦେନ୍ତା ବୋଲି ଦିଆଗଲା, ଅର୍ଥାତ୍ ଶୀତଳ ଯୁଦ୍ଧର ଅନ୍ୟ ରୂପ। ଶୀତଳ ଯୁଦ୍ଧ ଯେଉଁ ଚାଲିଲା, ସେ ଯୁଦ୍ଧଟା କେମିତି ଡାଉନ୍ ହେଇଗଲା, ସେଇଟା ହିଁ ଆପଣଙ୍କ ଦେନ୍ତା କୁହାହେବ, ମନେ ରଖିବେ। ହେଲା, ଏଇ ଯେଉଁ ଚିନ୍ତାଧାରାଟା ବା ଯେଉଁ ଭାବନା ଯେଉଁ ତିଆରି ହେଲା, ଯେମିତି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମସ୍ତେ ବଞ୍ଚିବେ, ସେଇ ଜିନିଷ ଯେତେବେଳେ ଭାବନା ସମସ୍ତ ମନରେ ଆସିଲା, ସେଇଟାକୁ ଦେନ୍ତା କୁହାହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ନୂତନ ଶୀତଳ ଯୁଦ୍ଧ ମଧ୍ୟ ହେଇଥିବ, ଦେନ୍ତାର ଆଉ ଗୋଟେ ଅପୋଜିଟ୍ ମଧ୍ୟ ଆସିବ। ଏବେ ଆସିଲା ପୁଣି ନୂତନ ଶୀତଳ ଯୁଦ୍ଧ, ଅର୍ଥାତ୍ ଗୋଟେ ପୁରୁଣା ଉତ୍ତେଜନା ଗୋଟେ ସୃଷ୍ଟି ହେଇଥିବ। ଅର୍ଥାତ୍ ଗୋଟେ ଦୁଇଟା ଦେଶ ଭିତରେ, ଯେମିତି ରୁଷ ଆଉ ଆମେରିକା ଭିତରେ ଯେଉଁ ପ୍ରିଭିୟସ୍ ଥିଲା, ଏବେ ଦେନ୍ତା ଆସିଲା ମାନେ ଟିକେ ଡାଉନ୍ ହେଇଗଲେ ଯିଏ ଯାହାକୁ। କିନ୍ତୁ ଏଇ ଯେଉଁ ଉତ୍ତେଜନା ପୁଣି ସୃଷ୍ଟି ହେଇଯିବ ଆମେରିକା ଆଉ ରୁଷ ମଧ୍ୟରେ। କାହିଁକି ନା ଯେତେବେଳେ ଆପଣଙ୍କର ଭିଏତନାମ ଯୁଦ୍ଧ କଥା ମୁଁ କହିଲି, ଯେମିତି ଆପଣଙ୍କର କ'ଣ ହେଲା, ଭିଏତନାମରେ ଆପଣ ଆମେରିକା ଯେଉଁ ସପୋର୍ଟ କରୁଥିଲା ଯେଉଁ ଦେଶକୁ, ଦକ୍ଷିଣ ଭିଏତନାମକୁ, ତା ପରେ ପରେ ବି ସେ ହାରିଯାଇଥିଲା। ତେଣୁ ରୁଷ ଏଠି ଜିତିଯାଇଥିଲା, ଯାହାଫଳରେ କି ଏଇଟା ଗୋଟେ ରହିଲା କାରଣ। ତା ସହିତ ଆପଣଙ୍କର ଇରାନ ମଧ୍ୟ ବିଦ୍ରୋହ ଯେଉଁ ହେଲା, ଏଗୁଡ଼ା ଏଇଟା ମଧ୍ୟ କାରଣ ରହିଲା। ଏଲସାଲଭେଡରରେ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ସମ୍ପୃକ୍ତି ରହିଲା, ଏଲସାଲଭେଡର ହେଲା ଆପଣଙ୍କର ଗୋଟେ ଜାଗା ଯେଉଁଟାକି ଆପଣଙ୍କର କେନ୍ଦ୍ରୀୟ ଆମେରିକାର ଏକ ଦେଶ, ଯେଉଁଟାକି ଉତ୍ତର ପ୍ରଶାନ୍ତ ମହାସାଗର କୂଳରେ ଅବସ୍ଥିତ। ଗୁଆତେମାଲା ଏବଂ ହଣ୍ଡୁରାସ ମଧ୍ୟରେ ଏହା ଅବସ୍ଥିତ। ଏହା ରାଜଧାନୀ ମନେ ସାନ୍ ସାଲଭାଡର ଏହାର ହେଉଛି ରାଜଧାନୀ। ଏଇଟା ଆମେରିକା ସାଇଡ଼୍ ମନେ ରଖିବ ଏଲସାଲଭେଡର। ଏଠି ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ମୁଖ୍ୟ ମାନେ କିଛି ସମ୍ପୃକ୍ତି ହେଇଥିଲା। ତା ସହିତ ଆଫଗାନିସ୍ତାନ ଯେଉଁ ରୁଷିଆର ସାମରିକ ହସ୍ତକ୍ଷେପ ହେଲା, ଏସବୁ ଜିନିଷ ଭିତରେ ମାନେ ଆଫଗାନିସ୍ତାନକୁ ସାହାଯ୍ୟ କିଏ କଲା? ରୁଷିଆ ସପୋର୍ଟ କରୁଥିଲା। ଏଲସାଲଭେଡରରେ ଆପଣଙ୍କ ଯୁକ୍ତରାଷ୍ଟ୍ର ଆମେରିକା ସାହାଯ୍ୟ କରୁଥିଲା। ଭିଏତନାମରେ ତ ଆମେରିକା ଓ ରୁଷ ମଧ୍ୟରେ ଡିଷ୍ଟର୍ବାନ୍ସ ହେଲା, ଇରାନ ଯୁଦ୍ଧରେ ମଧ୍ୟ ଡିଷ୍ଟର୍ବାନ୍ସ। ଏସବୁ ଜିନିଷକୁ ପୁଣି ଆଉ ଥରେ ଶୀତଳ ଯୁଦ୍ଧ ଟିକେ ଡେଭଲପ୍ ହେଇଗଲା, ଅର୍ଥାତ୍ ନୂତନ ଶୀତଳ ଯୁଦ୍ଧ ସୃଷ୍ଟି ହେଲା ବୋଲି ଭାବନା ଆସିଲା। ତେଣୁ ସେ ଦେନ୍ତା ଯେଉଁ ଡାଉନ୍ ହେଇଥିଲା ଟିକେ, ମାନେ ଦେନ୍ତା ଦ୍ୱାରା ଯେଉଁ ସମସ୍ତେ ଡରିଗଲେ ଯେ ପରମାଣୁ ଅସ୍ତ୍ର ଯେଉଁ ଅସ୍ତ୍ରଶସ୍ତ୍ର ତିଆରି ହେଉଛି ବା ପରମାଣୁ ବୋମା ଯେଉଁ ତିଆରି ହେଉଛି, ତା ଦ୍ୱାରା ଯଦି କିଛି ହେବ ତାହେଲେ ଲୋକମାନେ ଅବସ୍ଥା ରହିବେ କି? ପୁରା ଧ୍ୱଂସ ହେଇଯିବ ପୃଥିବୀ। ତାକୁ ଦ୍ୱାରା ଦନ୍ତା ହେଇଗଲା, ଅର୍ଥାତ୍ ଟିକେ ଶାନ୍ତ ହେଇଗଲେ, ସମସ୍ତେ ଟିକେ ଚୁପଚାପ ବସିଲେ। କିନ୍ତୁ ଏଇ ଯେଉଁ ପୁରୁଣା କଥା ଥିଲା, ତାକୁ ଟିକେ ଉସ୍କିକି ପୁଣି ଆଉଥରେ ଦୁଇଟା ଦେଶ ମଧ୍ୟରେ ପୁଣି ଆଉଥରେ ନୂତନ ଶୀତଳ ଯୁଦ୍ଧ ସୃଷ୍ଟି ହେବ। କିନ୍ତୁ ୟାକୁ ମଧ୍ୟ ଅବସାନ ହେବ। କେମିତି ହେବ ନା କେହି ଗୋଟେ ଆସିବା ଦରକାର। ଯେଉଁ ଦେଶର ହେଡ଼୍ ଅଛନ୍ତି, ସେମାନଙ୍କ ଉପରେ ବେଶୀ ଜିନିଷ ଡିପେଣ୍ଡ କରୁଛି। ସିଏ ଯେମିତି ଚାହିଁବ ସେମିତି ଚାଲୁଥିଲା। ଅର୍ଥାତ୍ 1985 ବେଳକୁ ରୁଷରେ ଆସିଲେ ମିଖାଇଲ ଗର୍ବାଚେଭ। ମିଖାଇଲ ଗର୍ବାଚେଭ ହେଲେ ରାଷ୍ଟ୍ରପତି। ସିଏ ଟିକେ ସଂସ୍କାରମୂଳକ ନୀତି ଅବଲମ୍ବନ କଲେ। ଯେଉଁ ଗର୍ବାଚେଭ ଯେଉଁ ସୋଭିଏତ ପଲିଟିକାଲ ବ୍ୟୁରୋର ସାଧାରଣ ସମ୍ପାଦକ ହେଲେ, ସେତେବେଳେ ସେ ଚାହିଁଲେ ସଂସ୍କାରମୂଳକ ନୀତି, ଅର୍ଥାତ୍ ଚୁପଚାପ ଟିକେ ଶାନ୍ତଶିଷ୍ଟ ଭାବେ କାମ କରିବା। ସେ ସବୁବେଳେ ମାନେ ଦୁଇ ଜଣ ଦେଶ ଭିତରେ ଶାନ୍ତି ସ୍ଥାପନ ପାଇଁ ଚେଷ୍ଟା କଲେ। ବଡ଼ ବଡ଼ ଦେଶ ଯେଉଁ ଅଛନ୍ତି, ଶାନ୍ତି ସହାବସ୍ଥାନ ସବୁବେଳେ ତାଙ୍କ ମନ ଭିତରେ ଜାଗ୍ରତ ହେଲା ଏବଂ ସବୁବେଳେ ଦେଶକୁ ସେ ଡାକିଲେ ଯେ ଯିଏ ଯାହାକୁ ଗୋଟେ ଶାନ୍ତି ରହିବା। ଯାହାଦ୍ୱାରା କି ରୁଷ ଯେତେବେଳେ ଡାଉନ୍ ହେଇଗଲା, ନିଜକୁ ନିଜେ ଡାଉନ୍ କଲା ବା ନିଜର ଭାବନା ଚେଞ୍ଜ କଲା, ତେଣୁ ଅସ୍ତ୍ରଶସ୍ତ୍ର ଯେଉଁ ପ୍ରତିଯୋଗିତା ଚାଲିଲା ତାହା ମଧ୍ୟ କମିଗଲା ଏବଂ ପୂର୍ବ ୟୁରୋପ ଅଞ୍ଚଳରେ ଯେଉଁ ସାମ୍ୟବାଦ ଚିନ୍ତାଧାରା ଥିଲା ତାହା ମଧ୍ୟ ବିଲୋପ ହେଲା। ରୁଷ ଆଉ ସେ ଚିନ୍ତାଧାରା ପ୍ରଚାର କଲା ନାହିଁ, ଯାହାଫଳରେ କି ସେଗୁଡ଼ା ମଧ୍ୟ ବିଲୋପ ହେଲା। 1991 ମସିହା ଡିସେମ୍ବର ମାସରେ ସୋଭିଏତ ସଂଘର ବିଲୟ ଘଟି ସ୍ୱାଧୀନ ରାଷ୍ଟ୍ରମାନଙ୍କର ଗୋଟେ ରାଷ୍ଟ୍ରମଣ୍ଡଳ ତିଆରି ହେଲା, ଯେଉଁଟା କୁହାହେଲା କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ କୁହାହେଲା। କେତେ ମସିହା? 1991 ମସିହାରେ। ମାନେ ସୋଭିଏତ ବର୍ତ୍ତମାନ ଯେଉଁ ଥିଲା, ସୋଭିଏତ ସଂଘ ଥିଲା, ତାକୁ ବାଦ କରିକି କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ହେଲା। 1992ରେ ଆମେରିକାର ବର୍ତ୍ତମାନ ନୂଆ ରାଷ୍ଟ୍ରପତି ଆସିଲେ, ତାଙ୍କ ନାଁ ହେଉଛି ଜର୍ଜ ବୁସ୍। ବହୁତ ଭଲ ଲାଗୁନି ଯେଉଁ ଥମ୍ବନେଲ୍ ଦେଖୁଛନ୍ତି, ଯେଉଁ ଫଟୋଟା, ସେ ହେଉଛନ୍ତି ଜର୍ଜ ବୁସ୍। ସିଏ ଯେତେବେଳେ ଆସିଲେ 1992 ରାଷ୍ଟ୍ରପତି ହେଇ, ସିଏ ରୁଷକୁ ଡାକିଲେ, କହିଲେ ରୁଷର ସେ ସମୟ ଆସିଛି କିଏ ରାଷ୍ଟ୍ରପତି ନା ତାଙ୍କ ନାଁ ହେଉଛି ବରିସ୍ ୟେଲତିସିନ୍। ସେ ଦୁଇ ଜଣଙ୍କ ମଧ୍ୟରେ ଆସିକି ଗୋଟେ ଚୁକ୍ତି ହେଲା ବା ଗୋଟେ ଶାନ୍ତି ହେଲା ଯେ ଆମେ ଆଉ ଏ ଶୀତଳ ଯୁଦ୍ଧ ଲଗିବା ନାହିଁ ବା ଶୀତଳ ଯୁଦ୍ଧ ଚାଲିବ ନାହିଁ, ଯିଏ ଯାହାକୁ କାହିଁକି ଏତେ ମନ ମନ ଭିତରେ ରାଗିବା, ଆମ ଭିତରେ ଗୋଟେ ଶୀତଳ ଯୁଦ୍ଧକୁ ଅବସାନ କରିବା। ଅର୍ଥାତ୍ ସେମାନେ ଘୋଷଣା କଲେ ଦୁଇ ଜଣ ଯାଇ ଯେ ଏଇ ଶୀତଳ ଯୁଦ୍ଧ ଚାଲିଥିଲା ସେଟା ବର୍ତ୍ତମାନ ବନ୍ଦ ରହିଲା ବା ଆଉ କିଛି ହେଲା ସେ କ୍ଲୋଜ୍ କରାହେଲା, କିଛି ଶୀତଳ ଯୁଦ୍ଧ କିଏ କାହା ଭିତରେ ଚାଲିବ ନାହିଁ, ଯେମିତି ଚୁପଚାପ ଆମେ ଯିଏ ଯାହାକୁ ସପୋର୍ଟ ଆଉ କରିବା ନାହିଁ, ଯେ ନିଜ ନିଜ ଭିତରେ ରାଗିବା ନାହିଁ, ଶାନ୍ତିରେ ରହିବା। ଏଇ ମିଖାଇଲ ଯେଉଁ ଗର୍ବାଚେଭ ଥିଲେ, ସିଏ ସ୍ପେଶାଲି ଆପଣଙ୍କ ସାଧାରଣ ସମ୍ପାଦକ ଯେତେବେଳେ ହେଲେ, ଏଇ ଜିନିଷ ସବୁ ଚେଞ୍ଜ ହେଲା। ତାଙ୍କ ଚିନ୍ତାଧାରା ପରେ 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 ଯେଉଁମାନେ ଆସିଲେ ତାଙ୍କ ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଲା। ଆଉ ଆମେରିକା ତ ଯେତେବେଳେ ନା କହିବ, ଯେତେବେଳେ ସିଏ ଶାନ୍ତି ଚାହିଁବ, ଜର୍ଜ ବୁସ୍ ଯେମିତି ଆସିଲେ, ଗୋଟେ ଆସିଲା ରାଷ୍ଟ୍ରପତି, ସିଏ ଯେତେବେଳେ ଶାନ୍ତି ଚାହିଁବ ସମସ୍ତେ ଶାନ୍ତି। ସିଏ ନ ଚାହିଁବ ତାହେଲେ ସିଏ ଚାହିଁତା ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେଲା, ଆହୁରି ଡିଷ୍ଟର୍ବାନ୍ସ ହେଇଥାନ୍ତା। କିନ୍ତୁ ଆମେରିକା ଯେତେବେଳେ ବି ଡାଉନ୍ ହେଇଗଲା, ରୁଷ ବି ଆଗେ ଡାଉନ୍ ହେଲା, ତାପରେ ଆମେରିକା ଯେତେବେଳେ ନିଜେ କହିଲା ନାଇଁ ଠିକ୍ ଅଛି, ଯେଉଁ କଥା କହୁଛନ୍ତି ଠିକ୍, କାହିଁକି ଆମେ ଡିଷ୍ଟର୍ବାନ୍ସ ରହିବା, ଶାନ୍ତି ହେବା, ତେଣୁ ଯିଏ ଯାହାକୁ ସମାଧାନ କରିବା ପାଇଁ ଚେଷ୍ଟା କଲେ।
ସେଇଟା ଶାନ୍ତି ହେଇଗଲା। ଯଦି ଆମେରିକା ନ ଚାହିଁଥାନ୍ତା, ତା ବି ହେଇନଥାନ୍ତା। ପ୍ରଥମ ଟାର୍ଗେଟ୍ କିଏ ନେଇଥିଲେ? ମିଖାଇଲ ଗୋର୍ବାଚେଭ। ପଲିଟିକାଲ ବ୍ୟୁରୋର ହେଡ୍ ଥିଲେ। ପଲିଟିକାଲ ବ୍ୟୁରୋ ଅର୍ଥ ଏଇ ଯେ ପଲିଟିକାଲ ବ୍ୟୁରୋ କହିନି ନା, ସୋଭିଏତରୁ ଯେଉଁ କହିଲି ପଲିଟିକାଲ ବ୍ୟୁରୋ, ତାର ଆକ୍ଚୁଆଲି ନାମ ଗୋଟେ ଅଛି, ଯେଉଁଟା ସୋଭିଏତ ପଲିଟି ବ୍ୟୁରୋ। ଇଂରାଜୀ ପୁରା ନାମ ହେଉଛି ଆପଣଙ୍କର Political Bureau of the Central Committee of the Communist Party of the Soviet Union ନାମ ହେଉଛି, ମନେ ରଖିବେ। ଏହା ଥିଲା ସୋଭିଏତ ସାମ୍ୟବାଦ ଦଳ କେନ୍ଦ୍ରୀୟ କମିଟିର ମୁଖ୍ୟ ରାଜନୈତିକ ସଂଗଠନ, ମନେ ରଖିବେ। ତେଣୁ ଆମେରିକା ରାଷ୍ଟ୍ରପତି ଶାନ୍ତ, ରୁଷିଆ ରାଷ୍ଟ୍ରପତି ଶାନ୍ତ। ଯଦି ବଡ଼ ବଡ଼ିକା ଯେଉଁ ଦୁଇଟା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ଦୁଇ ଜଣ ଚୁପଚାପ ଶାନ୍ତ ହେଇଗଲେ, ଆଉ ଯିଏ ସପୋର୍ଟ କଲା ବେଳେ ସିଏ ବି ଶାନ୍ତ ହେଇଯିବ, ସରିଲା। ତେଣୁ ବର୍ତ୍ତମାନ ଶୀତଳ ଯୁଦ୍ଧ ଅବସାନ ଘଟିଲା, ବୁଝିପାରିଲେ? ଏଇ ଆମେରିକା ଆଉ ଆମେରିକା ରାଷ୍ଟ୍ରପତି ଏବଂ ରୁଷର ରାଷ୍ଟ୍ରପତି ଯେଉଁ ଦୁଇ ଜଣ ଘୋଷଣା କଲେ ଯେ ଆମେ ଶୀତଳ ଯୁଦ୍ଧ ବନ୍ଦ, ବନ୍ଦ ହେଇଗଲା। କିଛି ନାହିଁ, ନିଜକୁ ନିଜେ ଅନୁତପ୍ତ ହେଇଗଲେ। ଏଠି କିଛି ବଡ଼ ଘଟଣା ହେଇନି, ସବୁ ଯିଏ ଯାକ ଚୁପଚାପ ରହିଗଲେ, ସରିଗଲା। ଯେ ଆକ୍ଚୁଆଲି ବହୁତ ଭୟଙ୍କର ରୂପ, କାରଣ ପରମାଣୁ ବୋମା ଥରେ ପଡ଼ିଛି, ଆମେ ଦେଖିଛୁ କେତେ ଭୟଙ୍କର ଥିଲା, ତାଠୁ ଆହୁରି ଭୟଙ୍କର ହେବାର ଅଛି। ତେଣୁ ସେ ତ ବା ଯିବା କାହିଁକି, ଆମେ ଯିଏ ଯାକ ଚୁପ୍ ହେଇଗଲେ, ଭାଇ ଶାନ୍ତିରେ ବଞ୍ଚ, ଠିକ୍ଠାକ୍ ରୁହ, କିଛି ଅସୁବିଧା ନାହିଁ, ତୁମେ ତୁମ ଦେଶ ଉନ୍ନତ କରିଚାଲ, ଆମେ ଆମ ଦେଶ ଉନ୍ନତ କରିଚାଲିବା। ଏଇଭଳି ଶୀତଳ ଯୁଦ୍ଧ ଅବସାନ ଘଟିଲା। ଇଏ ଥିଲା ଆପଣଙ୍କର ଚାପ୍ଟର ନମ୍ବର ଆପଣଙ୍କ 3 ସହିତ ଲେସନ୍ 2ରେ କଭର କରାହେଲା। ଆପଣମାନେ ଠିକ୍ଠାକ୍ ଭିଡ଼ିଓ ଯଦି ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନେକ୍ସଟ ଚାପ୍ଟର କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଦେଖନ୍ତୁ। ଏଇ ଭିଡ଼ିଓର PDF ମଧ୍ୟ ଆପଣ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ, ଯେଉଁଟା ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି। Thanks for watching, thank you.